ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତ ଭାରିଗୋଳ ଗ୍ରାମର ବୁଢ଼ା ମହାପୁରୁଷଙ୍କ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗର୍ଦ୍ଦପୁରର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗ୍ରାମବାସୀଙ୍କ ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ବେହେରା ପ୍ରଶଂସା କରିଥିଲେ। ଗ୍ରାମର ସମାଜସେବୀ ସୁଶାନ୍ତ କୁମାର ବାରିକ ଏହି କାର୍ଯ୍ୟକ୍ରମର ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ରନାଥ ବାରିକ, ଯୁଗଳ ମୋହନ ମଲ୍ଲିକ, ରବୀନ୍ଦ୍ରନାଥ ବାରିକ, ଜ୍ୟୋତି ପ୍ରକାଶ ମହାପାତ୍ର, ସୁନାକର ମଲ୍ଲିକ, ପ୍ରସନ୍ନ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ସେଠୀ, ବିପିନ କୁମାର ବାରିକ, ସନ୍ତୋଷ ମଲ୍ଲିକ ଓ ଗ୍ରାମର ଅନ୍ୟାନ୍ୟ ଯୁବକମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତହସିଲଦାର ଶ୍ରୀ ବେହେରା ବୃକ୍ଷରୋପଣ କରିବା ସହ ସ୍ଥାନୀୟ ବାସିନ୍ଦାମାନଙ୍କ ସମସ୍ୟା ମଧ୍ୟ ଆଲୋଚନା କରିଥିଲେ। ସେହିପରି ନାଗଣପୁର ପ୍ରାଥମିକ ବିଦ୍ୟାଳୟ ଓ କାବିଳିପୁର ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।